ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆର୍ ବହୁତ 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 ଭଲ ପାଇବାର। ମୁଇଁ ଅଞ୍ଜନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆଉ ଏଇଟା ହଉଛେ ଭାଇ ଜିନ୍ତା ଦିନର ଭିଡ଼ିଓ। ତ ଦେଖିପାରୁଥିବେ, ଏଇଟା ଜିନ୍ତା ପିନ୍ଧା ପିନ୍ଧି ଚାଲିଛେ। ମୋର୍ ଦାଦାକେ ଏଇଟା ବଡ଼ ନାନୀ ପିନ୍ଧଉଛନ୍। ଦେଖୁନ୍, ଏଇଟା ଧୋବଲଟା ଏଟା ଛିଅଉଛନ୍, ସାତ ଥର ଛିଆବେ। ସମସ୍ତଙ୍କର ଆଡ଼େ ତ ଏନ୍ତା କରସନ୍, ସମସ୍ତେ ଜାନିଥିବେ। ତ ଦେଖୁନ୍, ଫିର୍ ଏଟା ସାତ ଥର ଛିଅଉଛନ୍। ନାନୀ କରି ସାରିଲା ବାଦ ତାପରେ ମୁଇଁ ସେ ଧୋବଲଟା, ମାନେ କି ଯେନ୍ଟାକି ଦୁବ ଘାସକେ ଛିଆମି। ତ ଦେଖୁନ୍, ଫିର୍ ଆଗ୍କେ କାଣା କାଣା ହଉଛେ ଯେ ଆଉ କାହା କାହାକେ ପିନ୍ଧାମୁ ଯେ ଏଇଟା। ତାପରେ ସାତ ଥର ଉତରେଇ ସାରିଲା ବାଦ ତାପରେ ଏଟା ଜିନ୍ତା ଖୋଲୁଛନ୍। ଜିନ୍ତା ଖୋଲିକରି ହାତେ ବନ୍ଧାଯିବା। ତ ହେନ ସବୁ କଲର୍ର ଜିନ୍ତା ଅଛେ। ତ ମା ଆସିକରି ଏଟା କହୁଛନ୍, ତାକେ ହଳଦୀ କଲର୍ର ପସନ୍ଦ, ତ ହଳଦୀ କଲର୍ର ଜିନ୍ତା ବାନ୍ଧି ଦିଅ କହିକରି। ତ ହେଟା ହଳଦୀ କଲର୍ର ଜିନ୍ତା ଏଟା ଖୋଲା ହଉଛେ ଆଉ ଦିଦି ବାନ୍ଧିଦେବେ। ତ ଦେଖୁନ୍, ଫେର୍ ଏଟା ସବୁ ବହୁତ ସାରା ଜିନ୍ତା ହେତି ବନ୍ଧା ହେଇଥିଲା, ତ ଖୋଲୁ ନାଇଁ ଥାଇ, ତ ଏଟା ଖୋଲୁଛନ୍, ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ମୂଲରୁ ଲାଷ୍ଟ ତକ୍ ଦେଖିବେ। ଟିକେ ଲେଟ୍ ହେଇଗଲା, ତ କାଁ କର୍ମା, ମୁଇଁ ତ ଏଡ଼ିଟିଂ କରି ନାଇଁ ପାରିଲି ନ, ଲାଇନ୍ ଫାଇନ୍ ଏତେ ନେଇ ରହୁଥାଇ ଆଉ ସମସ୍ତେ ଛୁଆମାନେ ହୋ ହାଲା ହୋ ହାଲା ହେବାର୍ ଲାଗି ମୁଇଁ କିଛି ବି କରି ନାଇଁ ପାରିଲି। ତ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, ତ ସେଥିର୍ଲାଗି ସରି। ତ ଫ୍ରେଣ୍ଡସ୍ ମାନେ, ଫିର୍ ବି ଭିଡ଼ିଓକେ ଦେଖିବେ ଆଉ ଏନ୍ଜୟ କରବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ କରିଦେବେ। ଲାଇକ୍ କରବାଟା କଞ୍ଜୁସି ନାଇଁ କରବେ, ଠିକ୍ ଅଛି। ଦେଖୁନ୍, ମୋର୍ ଭାଞ୍ଜିକେ ଆସିକରି ଅଣ୍ଟାରେ ହାତ ଦେଇକରି କେନ୍ତା ଦେଖୁଛେ। ତ ଫ୍ରେଣ୍ଡସ୍ ମାନେ, ଆଉ ଟିକେ ବର୍ଷାର ଆବାଜଟା ଶୁଣା ଯାଉଥିବା, କାଁ କରି ବର୍ଷା ହଉଛେ। ଆଉ ଦେଖୁନ୍, ଜିନ୍ତା ପିନ୍ଧି ସାରିଲା ବାଦ ଦାଦା ଆଶୀର୍ବାଦ ଜୁହାର କରିଦେଲେ। ତାପରେ ଏବେ ଏଇଟା ମୁଇଁ ଆସୁଛେଁ, ଦାଦାର ଗୋଡ଼ ଧୋଇ ଦଉଛେଁ। ତ ଦେଖୁନ୍, ଆଉ ସିନ୍ଦୁର ଟିକେ ଲଗେଇଦେମି। ସିନ୍ଦୁର ବି ଲଗେଇ ଦେଇଛେ। ତାପରେ ମୁଇଁ ଏବେ ଏଇଟା ଧୋବଲଟା, ମାନେ ଦୁବ ଘାସ ଖୋଲି ସବୁ ଖୋଲି ଦେଇଥିଲା, ତ ସେଥିର୍ଲାଗି ଫେର୍ ଆଉ ଥରେ ଏଟା ଛେଇ ଦଉଛେଁ। ଦେଖୁନ୍, ମୁଇଁ ବି ଏମିତି ସାତ ଥର ଛେଇଦେମି। ଆଉ ଆମର୍ ଭାଞ୍ଜି ଆସିକରି କହୁଛେ, ନାନା, ଏଇଟା କାଁ କରୁଛନ୍ କହିକରି ସେ ପୁରା ଦେଖୁଛେ ଧ୍ୟାନ ଦେଇକରି ଠିଆ ହେଇକରି। ତ ଲାଇନ୍ ତ ଏତେ ସବୁ ପ୍ରାୟ ଯାଉଥିଲା, ତ ସେଥିର୍ଲାଗି ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଥିବା, ତ ଟିକେ ଇଗ୍ନୋର କରବେ। ଆଉ ଦେଖୁନ୍, ଏଟା ମୁଇଁ ଜିନ୍ତା ବାନ୍ଧୁଛେଁ। ବାନ୍ଧି ସାରିଲି ଆଉ ଏବେ ଭୋଗ ଦେଇ ଦେଇଛେଁ ଆଉ ଜୁହାର କରିଦଉଛେଁ ଏଟା। ଦେଖୁନ୍, ମୋର୍ ଜିନ୍ତା ବନ୍ଧା ସରିଲା। ତାରପରେ ଏଇଟା ଆମେ ଦାଦାକେ ବାନ୍ଧି ସାରିଲା ପରେ ତାରପରେ ଏଇଟା ଆମେ ଯାଇଛୁଁ ମୋର୍ ସାନ ମାଉସୀ ଘରକେ। ତ ସାନ ମାଉସୀର ପୁଅ ଦୁଇ ଭାଇକେ ବାନ୍ଧସୁଁ। ସେମାନେ ଆମର୍ ମା ଘରର୍ ଘର୍ ପାଖେ ହିଁ ରହେସନ୍। ତ ଏଇଟା ତାକର୍ ଘରକେ ଏଇଟା ଯାଇଛୁଁ ଆଉ ନାନୀ ଆଉ ମୁଇଁ କରି ଯାଇଛୁଁ। ଦେଖୁନ୍, ତାକର୍ ଘରର୍ ଗେଟ୍ ଏଟା। ଏଟା ଭିତରେ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ସଜେଇଛନ୍ ତାକର୍ ଘର୍। ଆଉ ସୋ ଗଛ ସବୁ କେତେ ସୁନ୍ଦର ଗମଲାରେ ଲଗା ହେଇଛେ, ବହୁତ ହି ସୁନ୍ଦର ଲାଗୁଛେ। ତ ଫ୍ରେଣ୍ଡସ୍ ମାନେ, ଆଉ କେବେ ମୁଇଁ ଆସିଲେ ତାଙ୍କର୍ ସବୁ ଘର୍ ସବୁଆଡ଼େ ସେୟାର କର୍ମି ଆପଣମାନଙ୍କୁ, ଠିକ୍ ଅଛି। ତ ଦେଖିପାରୁଥିବେ, ସେଇଆଡ଼େ ଯେନ୍ କପଡ଼ା ଶୁଖୁଛେ, ତାର୍ ସିଆଡ଼େ ରହୁଛନ୍ ମୋର୍ ସାନ ମାମୁଁର ଝିଅ, ତାଙ୍କର୍ ଘର୍। ତ ଦେଖୁନ୍, ସେ ଟେକିକରି ପଲେଇ ଆଇଲା। ଏଟା ହଉଛି ମୋର୍ ଭଉଣୀ, ମାନେ ସାନ୍, ମୋର୍ ମାମୁଁର୍ ଝିଅ, ଆଉ ତାର୍ ବଡ଼୍ ଝିଅ ଏଟା। ସେମାନେ ବି ଆସୁଛନ୍ ଏଟା ଜିନ୍ତା ବାନ୍ଧି। ତ ଦେଖୁନ୍, ତ ଯାହା ଯେତ୍କି ମୁଇଁ ହଡ଼ବଡ଼ିରେ ଟିକେ ଟିକେ କରିଦେଇଛେଁ ଭିଡ଼ିଓ। ତ ଏଇଟା ଦେଖୁନ୍, ଯିଏକି ଠିଆ ହେଇଛନ୍, ଏଟା ହଉଛନ୍ ମୋର୍ ମାଉସୀ, ସାନ ମାଉସୀ। ତ ଟିକେ ମିକେ ଯାହା ବି ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେଁ ଗଛ ସବୁ ହଡ଼ବଡ଼ିରେ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ଗମଲା ମାନଙ୍କୁ ଲଗା ହେଇଛେ ସୋ ଗଛ ଯେ। ଆଉ ଏଇଟା ଗୋଟେ ପ୍ରକାରର ସୋ ଗଛ। ଦେଖୁନ୍, ଏଟା ବି ଫୁଲ ଗୋଟେ ଫୁଟିଛେ, ବହୁତ ସୁନ୍ଦର ଲାଗୁଛେ। ତ ମୁଇଁ ପିନ୍ଧେଇ ସାରିଲା ବାଦ ଫିର୍ ଏଟା ବଡ଼ ଦିଦି ପିନ୍ଧଉଛନ୍, ଦେଖୁନ୍। ସେ ବି ପିନ୍ଧଉଛନ୍, ସିନ୍ଦୁର ଫିନ୍ଦୁର ଲଗେଇ ଦୁଗା ସାରିଲେନ। ଆଉ ଫିର୍ ତ ଏଟା ଉତରାବେ, ସାତର ଉତରାଲା ପରେ ଫିର୍ ହେନ୍ତେ ପିନ୍ଧାବେ, ଦେଖିପାରୁଥିବେ। ଆଉ ତାଙ୍କର୍ ଘର୍ ତ ମୁଇଁ ସେୟାର ନାଇଁ କରିପାରିଲି। ଆଉ ଦିନେ କେବେ ଆସିଲେ ମୁଇଁ ଆପଣମାନଙ୍କୁ ମାଉସୀ ଘର୍, ସବୁ ଘର୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଦେଖାମି। ଆଉ ମତେ କମେଣ୍ଟରେ ବତାବେ କେନ୍ତା ହେଇଛେ ଯେ। ଠିକ୍ ଅଛେ। ତ ଏବେ ଫିଲହାଲ ଦେଖୁନ୍, ଏଟା ଜିନ୍ତା ଖୋଲା ହଉଛେ। ଆଉ ହାତେ ବାନ୍ଧବାର୍ ଲାଗି ତ ବହୁତ ସାରା ବନ୍ଧା ହେଇଛେ, ତ ସେଥିର୍ଲାଗି ଏଟା ଗୁନ୍ଦଲି ଯାଉଛେ। ତ ଦେଖୁନ୍, ଜିନ୍ତା ବାନ୍ଧି ଦଉଛନ୍। ଆଉ ଜାନିଛନ୍ ସମସ୍ତେ, କିଛି ବି ତିହାର୍ ପର୍ବ ହେଲେ ସବୁଆଡ଼ୁ ଜମିଥିସନ୍ ସମସ୍ତଙ୍କର୍ ଘରେ। ଆମର୍ ଘରେ ବି ହେନ୍ତେ। ଛୁଆମାନେ ତ ବହୁତ, ସବୁ ଛୁଆମାନେ ମିଶିଗଲା ପରେ ପୁରା ବହୁତ ତାକର୍ ମସ୍ତି ଚାଲିଛେ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଫେର୍ ମାନେ ମୋର୍ ବହେନ୍ର ଝି, ମାନେ ମୋର୍ ଭାଞ୍ଜି। ଭାଞ୍ଜି କେନ୍ତା କହୁଛେ ଭାବୁଥିବେ ଆପଣମାନେ, ମାଉସୀ ଝି କହେବାର୍ କଥା। ମୋର୍ ବହେନ୍ ମାନେ ତାର୍ ହଜବେଣ୍ଡ ତ ସେ ଆମ ଟାଇଟଲ୍ର, ତ ମୁଇଁ ତାଙ୍କୁ ଦାଦା କହେସିଁ, ତ ସେ ହିସାବେ ତାଙ୍କର୍ ଝିଅକେ ମୁଇଁ ଭାଞ୍ଜି କହେମି। ତ ସେ ଏଇଟା ମୋର୍ ପୁଅକେ ଆଉ ମୋର୍ ଦିଦିର୍ ପୁଅକେ ଏଇଟା ଜିନ୍ତା ବାନ୍ଧୁଛେ। ଦେଖୁନ୍, ସେ କେତେ ଛୋଟ ଅଛେ ଆଉ ସେ ଭାଇମାନେ ଲାଗି ଉପାସ କରି କରି ଏଟା ଜିନ୍ତା ବାନ୍ଧୁଛେ ଆଉ ବହୁତ ହି ଭଲ ଲାଗୁଛେ। ସେ ଜିଦ୍ କଲା କର୍ମି କହି କରି, ତ କାଁ କରବ, ଯଦି ତାର ଇଚ୍ଛା ଲାଗୁଛେ ତ କରୁ କହି କରି। ତ ସେ ଉପାସ କରି କରି ଏଟା ଭାଇମାନଙ୍କୁ ଏଟା ଜିନ୍ତା ବାନ୍ଧୁଛେ। ତ ଦେଖୁନ୍, ଏଟା ଠିଆ ହେଇଛନ୍ ସେ ମୋର୍ ମାମୁଁ ଝିଅ ଭଉଣୀ ଘରେ, ତାକର୍ ତୁଳସୀ ଚଉଁରା ପାଶେ ଏଟା ଠିଆ ହେଇକରି ଏମାନଙ୍କୁ ଜିନ୍ତା ବାନ୍ଧି ଦଉଛେ ସେ। ଆଉ ଏଇଟା ଯେନ୍ ଗାଡ଼ିରେ ଅଛେ, ସେଟା ହଉଛେ ମାନେ ମୋର୍ ମାମୁଁର୍ ଝିଅର୍ ପୁଅ, ମାନେ ସେ ଝିଅର୍ ତାର୍ ଭାଇ। ଏବେ ବାନ୍ଧି ଏବେ କରି ସାରିଲାନ, ଏବେ ଜିନ୍ତା ବାନ୍ଧବା ସେ। ତ ଦେଖୁନ୍, ଛୁଆମାନେ ବହୁତ ଖୁସି ହଉଛନ୍ ତାକୁ ଜିନ୍ତା ବାନ୍ଧଲା ବେଲାକେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ମୂଲରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ତ ଟିକେ ଲେଟ୍ରେ ଯାଉଛେ ଭିଡ଼ିଓ, ହେଲେ ବି ଦେଖିବେ ଆଉ ମୋତେ ସପୋର୍ଟ ଟିକେ କରବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଫିର୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଦେଖୁନ୍, ସେ ଏବେ ବାନ୍ଧି ସାରିଲାନ, ଏମାନେ ଜୁହାର କରୁଛନ୍ ଛୁଆମାନେ ଦୁଇ ଜଣ, ଦେଖୁନ୍। ଆଉ ଏଇଟା ମୁଇଁ ତାକର୍ ଘର ଭିତର ଟିକେ ବୁଲେଇ ଦଉଛେଁ କ୍ୟାମେରାକେ, ଦେଖୁନ୍। ଭଲସେ ତ ନାଇଁ ଦେଖି, ଏମିତି ଟିକେ ଜଷ୍ଟ ଦେଖେଇ ଦେଇଛେ ଆଉ ଫିର୍ ଏଇଟା ବାହାରକେ ଆମେ ପଲେଇ ଆଉଛୁ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆଉ କାଣା କହେମି,